ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ, ସୁସ୍ୱାଗତ। ଯେହେତୁ ଆଗକୁ ସାବିତ୍ରୀ ବ୍ରତ ଆସୁଛି ସାଙ୍ଗମାନେ, ଆଉ ଆମେ ସପିଂ କେମିତି କରିବାନି? ଆଉ ମୁଁ ସବୁବେଳେ ଭାବେ, ସାବିତ୍ରୀ ବ୍ରତ ଯେହେତୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀ ପାଇଁ କରୁଛନ୍ତି, କ'ଣ ବାପ ଘରୁ ନିହାତି ଶାଢ଼ୀ ଦେବା ନିହାତି ଜରୁରୀ?
ହଁ, ମୁଁ ମାନୁଛି।
ଓଡ଼ିଶାରେ ଏକ ପୁରୁଣା ପରମ୍ପରା ରହିଛି ଯେ ବିବାହ ପରେ ମଧ୍ୟ ଝିଅର ପ୍ରତିଟି ପର୍ବପର୍ବାଣୀରେ, ଯେମିତି ସାବିତ୍ରୀ ହେଉ, ପ୍ରଥମାଷ୍ଟମୀ ହେଉ, ବାପ ଘରୁ ଭାର, ଶାଢ଼ୀ, ଫଳ ମୂଳ ଯାଇଥାଏ। ଏହା ପଛରେ ପ୍ରକୃତ ଉଦ୍ଦେଶ୍ୟ ଥିଲା କ'ଣ ସାଙ୍ଗମାନେ? ଝିଅ ସହିତ ବାପଘର ସମ୍ପର୍କକୁ ଦୃଢ଼ ରଖିବା, ଝିଅକୁ ଆଦର କରିବା। କିନ୍ତୁ ହଁ ସାଙ୍ଗମାନେ, ମୁଁ ବି ଜଣେ ବିବାହିତା ନାରୀ। କିନ୍ତୁ କାହିଁକି କେଜାଣି ବହୁତ ସମୟରେ ମୋ ମନରେ ବି ବହୁତ ପ୍ରଶ୍ନ ଉଠେ। ବିବାହ ପରେ ଜଣେ ନାରୀ ନିଜ ଶ୍ୱଶୁର ଘରର ଅଂଶ ହୋଇଯାଏ, ତେଣୁ ସବୁବେଳେ ବାପଘର ଉପରେ ନିର୍ଭର କରିବା କ'ଣ ନିହାତି ଦରକାର? ଯଦି ବାପଘର ପରିବର୍ତ୍ତେ ଶ୍ୱଶୁର ଘର ଲୋକଙ୍କର କ'ଣ ଏଇଟା ଦାୟିତ୍ୱ ନୁହେଁ?
ଗୋଟେ ଝିଅ
କେବେ ବି ଚାହେଁନି ସେ କାହାର ବୋଝ ହଉ, କିନ୍ତୁ ସମୟ, ପରିସ୍ଥିତି ଏସବୁ ତାକୁ କରିବାକୁ ବାଧ୍ୟ କରେ। ଯାହା ହଉ ସାଙ୍ଗମାନେ, କିନ୍ତୁ ମୋ ସ୍ୱାମୀ ମୋ ପାଇଁ ପ୍ରତିବର୍ଷ ଶାଢ଼ୀ ଯାହା ବି ଦରକାର ପୂଜା ବିଧିରେ ସବୁ ଜିନିଷ କିଣିକି ଦିଅନ୍ତି। ସେ ମୋତେ ସେଥିପାଇଁ ବହୁତ ଖୁସି ଲାଗେ, ସେ ତାଙ୍କ ତରଫରୁ ଦିଅନ୍ତି। ଆଉ ଏଇ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ମୁଁ ଆଜି ଆଣିଛି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ସାବିତ୍ରୀ ସ୍ପେଶାଲ, ଯେଉଁ ସବୁ ମୋର ହଜବେଣ୍ଡ ମୋ ପାଇଁ ଅର୍ଡ଼ର କରିଦେଇଥିଲେ। ସବୁ ଜିନିଷ ଫ୍ଲିପକାର୍ଟରୁ ଆସିଛି। ଏତେ ସୁନ୍ଦର ସାଙ୍ଗମାନେ ଏ ଶାଢ଼ୀଟି, ବିଶ୍ୱାସ କରନ୍ତୁ, ଏତେ ସ୍ମୁଥ୍ ଆଉ ବହୁତ ମାନେ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ପାଇଯିବେ। ଆଉ ଏଇଠି ମୁଁ ମାନେ କେମିତି ଲାଗୁଛି ବି ଆପଣମାନେ କମେଣ୍ଟ କରିକି କହିବେ। ବହୁତ ସୁନ୍ଦର ଥିଲା ଶାଢ଼ୀ, ମାନେ ଶାଢ଼ୀଟା ଆପଣମାନଙ୍କ ପାଇଁ ପୁରା ପରଫେକ୍ଟ, ସାବିତ୍ରୀ ଲୁକ୍ ପୁରା ପରଫେକ୍ଟ ଦେବ ଆପଣମାନଙ୍କୁ। ଆପଣମାନଙ୍କୁ ଯଦି ଦରକାର ଅଛି ଶାଢ଼ୀଟି, ତାହେଲେ ମୁଁ ନିହାତି ଭାବରେ ଟ୍ୟାଗ୍ କରିଦେବି, ଆପଣମାନେ କିଣିପାରିବେ। ଏଇ ଗୋଟେ ଶାଢ଼ୀ ନୁହେଁ, ବହୁତ ଜିନିଷ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେତିକି ଶାଢ଼ୀ ଦେଖେଇଲି, କାହିଁକି କେଜାଣି ଏଇ ଶାଢ଼ୀଟି ମୋର ପୁରା ଫାଷ୍ଟ। ମୁଁ ଯାହା ଭାବିଥିଲି ଫ୍ଲିପକାର୍ଟରୁ ଭାବିଥିଲି ସ୍ମୁଥ୍ ଆସିବ, କିନ୍ତୁ ଏତେ ସୁନ୍ଦର ସାଙ୍ଗମାନେ ଶାଢ଼ୀଟି ଆସିବ ମୋ କଳ୍ପନାରେ ବି ବାହାରେ ଥିଲା। ଥରେ ଅର୍ଡ଼ର କରନ୍ତୁ, ଆପଣମାନେ ଜାଣିପାରିବେ କେତେ ବଢ଼ିଆ ହେଇଛି। ଆଉ ଯେଉଁ ଶାଢ଼ୀଟି ପିନ୍ଧିଛି, ସେଇଟା ବି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ସେଇଟା ବି ବହୁତ ସୁନ୍ଦର ହେଇଛି ଶାଢ଼ୀଟି, ବହୁତ ସ୍ମୁଥ୍ ଆଉ ହଳଦିଆ। ଆଉ ହଳଦିଆ ତ ଜାଣିଥିବେ ସାଙ୍ଗମାନେ, ପୁରା ହଳଦୀ କଲର୍ ହେଉଛି ଶୁଭର ପ୍ରତୀକ। ଆଉ ମୋତେ ତ ମୋର ଫେଭରାଇଟ୍ କଲର୍ କହିବାକୁ ଗଲେ ସାଙ୍ଗମାନେ ୟେଲୋ କଲର୍। କାହିଁକି କେଜାଣି ସାଙ୍ଗମାନେ, ଅନଲାଇନ୍ ହଉ କି ଅଫଲାଇନ୍ ହଉ, ଯେତେବେଳେ ବି ମୁଁ କୌଣସି ୟେଲୋ କଲର୍ର ଶାଢ଼ୀ ହଉ କି ଡ୍ରେସ୍ ହଉ, ମାନେ ଦେଖିଦିଏ, ମୋର ଗୋଟେ ୱିକନେସ୍। ଆଉ ଏଇଟା ତ ମୋତେ ବହୁତ ଭଲ ଲାଗିଥିଲା ବି। ଯେତିକି ସ୍ମୁଥ୍ ଅଛି, ଶାଢ଼ୀର ପ୍ରାଇସ୍ ବି ସେଇ ବେଶୀ ନାହିଁ, ବହୁତ ମାନେ 700 ବୋଧେ, 600-700, ମୁଁ ଏକ୍ଜାକ୍ଟ ମାନେ ପ୍ରାଇସ୍ କହିପାରୁନି। ଟ୍ୟାଗ୍ କରିଦେଲେ ଆପଣମାନେ ଜାଣି, ପ୍ରଡ଼କ୍ଟର ଲିଙ୍କ୍ ଟ୍ୟାଗ୍ କରିଦେଲେ ଆପଣମାନେ ଜାଣିପାରିବେ। ଆଉ ଦେଖିପାରିବେ କେତେ ସୁନ୍ଦର ଲାଗୁଛି ଶାଢ଼ୀଟି, ଆଉ ପୁରା ପରଫେକ୍ଟ ମାନେ ସାବିତ୍ରୀ ଲୁକ୍ ଆଣିବ ଆପଣମାନଙ୍କୁ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିଲା ଶାଢ଼ୀଟି ପୁରା। ମୁଁ ତ କହିବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆପଣମାନେ। ଆଉ ଏଇଟା ଗୋଟେ ହେଉଛି ପର୍ପଲ୍ ଆଉ ରେଡ଼୍ କଲର୍ର କମ୍ବିନେସନ୍। ଇଏ ବି ବହୁତ ସ୍ମୁଥ୍ ଶାଢ଼ୀଟି ସାଙ୍ଗମାନେ, ବହୁତ ସ୍ମୁଥ୍। ଏହାର ପ୍ରାଇସ୍ ବୋଧେ 1200ରୁ 1300, ମାନେ 1200ରୁ 1300 ଟଙ୍କା ଥିଲା। ଆଉ ଯେମିତି ଦେଖୁଛନ୍ତି ଶାଢ଼ୀଟି, ଆପଣଙ୍କୁ ସେମିତି ମିଳିବ। ଆଉ ଏଇ ଶାଢ଼ୀଟି ତ ଆପଣମାନଙ୍କର ବୋଧେ ଅଲ୍ ଟାଇମ୍ ଫେଭରାଇଟ୍, ଆଉ ମୋର ବି ଆପଣମାନଙ୍କର। ୟା ପୂର୍ବରୁ ସାଙ୍ଗମାନେ ଏଇ ଶାଢ଼ୀର ମୁଁ ଆଉ ଗୋଟେ କଲର୍ ମଗେଇଥିଲି, ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା, ମୋତେ ବି ବହୁତ ଭଲ ଲାଗିଥିଲା। ଆଉ ମୋତେ ତ ଏଇ ଶାଢ଼ୀଟି ବହୁତ ସୁନ୍ଦର ଲାଗିଲା ସାଙ୍ଗମାନେ। ଏବେ ତ ଗଲା ଶାଢ଼ୀର ପାର୍ଟ, ଏବେ ଚାଲନ୍ତୁ ଦେଖିବା ସାଙ୍ଗମାନେ ଜୁଏଲେରୀ। ଯେହେତୁ ସାବିତ୍ରୀ କରିବା, ତାହେଲେ ଗହଣା ତ ନିହାତି ଭାବରେ ପିନ୍ଧିକି ଟିକେ ସୁନ୍ଦର ଦେଖା କି ନାହିଁ? ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଇଛି। ଏଇଟା ଗୋଟେ ଟେମ୍ପଲ୍ ଜୁଏଲେରୀ। ୟାର ପ୍ରାଇସ୍ ବୋଧେ 486, ମାନେ 500 ଭିତରେ ଥିଲା। ତା ସହିତ ଇୟରିଙ୍ଗସ୍ ବି ମୁଁ ପିନ୍ଧିଛି, ଆଉ ବହୁତ ସୁନ୍ଦର ଫିନିସିଂ, ଡିଟେଲ୍ସ ପୁରା ବହୁତ ସୁନ୍ଦର ଆସିଥିଲା। ଆଉ ମୋତେ ବହୁତ ଭଲ ଲାଗିଲା, ଆଉ ମୁଁ ପିନ୍ଧିକି ବି ଆପଣମାନଙ୍କୁ ଦେଖାଉଛି। ଆପଣ ଯେତିକି ଶାଢ଼ୀ ଆପଣମାନଙ୍କୁ ଦେଖେଇଲି, ସବୁ ଶାଢ଼ୀରେ ଆପଣମାନେ ପିନ୍ଧିବେ, ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆଉ ୟାଠୁ ତ ଭଲ ଫିନିସିଂ ମୁଁ ଭାବୁଛି ଫ୍ଲିପକାର୍ଟରେ ସବୁଠୁ ଯଦି ବେଷ୍ଟ ପ୍ରଡ଼କ୍ଟ ଥିବ, ତାହେଲେ ଏଇଟା ଟେମ୍ପଲ୍ ଜୁଏଲାରୀ। ଆଉ ମୁଁ ଗୋଟେ ବି ପ୍ରଡ଼କ୍ଟ ମଗେଇଥିଲି, ସେଇଟା ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ତାକୁ ଡିସପ୍ଲେ ନ କରିକି ବି ମୁଁ ରିଟର୍ନ କରିଦେଇଛି। ଏତେ ଟ୍ରାଡ଼ିସନାଲ୍ ଲୁକ୍ ଦେବ ସାଙ୍ଗମାନେ। ଯେତିକି ଶାଢ଼ୀ ଦେଲି, ୟେଲୋ ଆଉ ଭାଓଲେଟ୍, ଆଉ ତା ସହିତ ସେ ଯେଉଁ ସମ୍ବଲପୁରୀ ପାଟର୍ନର ଯେଉଁ ଶାଢ଼ୀଟି, ତା ସହିତ ତ ବହୁତ ମାନିବ। ମୁଁ ଜାଣିନଥିଲି, କିନ୍ତୁ ଏ ସ୍ମୁଥ୍ ଶାଢ଼ୀ ଗୁଡ଼ାରେ ବି ବହୁତ ସୁନ୍ଦର ମାନୁଛି। ଆଉ ହଁ, ଏଇଟା ମୁଁ ଗୋଟେ ବ୍ୟାଗ୍ ମଗେଇଥିଲି, ଯେଉଁଟାକି ମୋତେ ଭଲ ଲାଗିଲା। ଆଉ ସବୁଠୁ ପଜିଟିଭ୍ ପଏଣ୍ଟ ସାଙ୍ଗମାନେ, ବୋଧେ ୟାର ପ୍ରାଇସ୍ ବୋଧେ ମାନେ 200 କି 250 ଭିତରେ ଥିଲା, କିନ୍ତୁ ଏତେ ସ୍ମୁଥ୍ ଲେଦର୍, ମାନେ ଗୋଟେ ଅଛି ପୁରା ଟାଇଟ୍ ଟାଇଟ୍ ଲେଦର୍ଟା ଲାଗୁଥିବ, କିନ୍ତୁ ଇଏଟା ପୁରା ବଢ଼ିଆ ଲେଦର୍। ଆଉ ଏତେ ବଢ଼ିଆ ଆସିବ ସତ ସାଙ୍ଗମାନେ। ମାନେ ଏଇସବୁ ଜିନିଷ ମୁଁ ନିଜେ ମାନେ ୟୁଜ୍ କରିବା ପାଇଁ ହିଁ କିଣିଛି, ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କର ଯଦି ପସନ୍ଦ, ତାହେଲେ ନିହାତି ଭାବରେ ଯାଆନ୍ତୁ ଆଉ ପରଚେଜ୍ କରନ୍ତୁ ଆଉ ଜମା ବି ଲେଟ୍ କରନ୍ତୁନି, କାହିଁକିନା ଏଇସବୁ ଜିନିଷ ପ୍ରାୟତଃ ମ୍ୟାକ୍ସିମମ୍ ଜିନିଷ, ସେ ଯେଉଁ ସମ୍ବଲପୁରୀ ଶାଢ଼ୀ ଆଉ ଯେଉଁ ଶାଢ଼ୀଟା ମୁଁ ଫାଷ୍ଟ ଦେଖିଲି, ଏସବୁ ଜିନିଷ ଆଉଟ୍ ଅଫ୍ ଷ୍ଟକ୍ ବହୁତ ଜଲ୍ଦି ହେଇଯାଉଛି। ବହୁତ ବଢ଼ିଆ ଲାଗିଲା ମୋତେ ସାଙ୍ଗମାନେ। ଆଉ ତା ସହିତ ସାଙ୍ଗମାନେ, ସମରରେ ପିନ୍ଧିବା ପାଇଁ ମୁଁ କିଛି ଡ୍ରେସ୍ ଅର୍ଡ଼ର କରିଥିଲି, ପୁରା ପିଓର କଟନ୍ର କୁର୍ତ୍ତା ୱିଥ୍ ତା ସହିତ ପ୍ୟାଣ୍ଟ। ଦେଖିପାରୁଥିବେ କେତେ ବଢ଼ିଆ ଆସିଛି, ପୁରା କମ୍ଫର୍ଟେବୁଲ୍ ଲାଗୁଛି ପିନ୍ଧିବା ପାଇଁ। ଖରାଦିନରେ ପିନ୍ଧିକି ଆପଣ ଅଫିସ୍ ଯାଆନ୍ତୁ କି ଯେଉଁଠି ମାନେ ଯଦି କୁଆଡ଼େ ଯାଉଛନ୍ତି, ତାକୁ ପିନ୍ଧିକି ପୁରା ଇଜିଲି, ପୁରା ନିଜର କମ୍ଫର୍ଟ ଜୋନ୍ ପୁରା। ଆଉ ଏଇଟା ଆଉ ଗୋଟେ, ମାନେ ସେଇ ସେମ୍ ଡିଜାଇନ୍ର ଏଇଟା ଆଉ ଗୋଟେ। ଦୁଇଟା ଯାକ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଦୁଇଟା ଯାକ ଅର୍ଡ଼ର କରିଥିଲି। ଏଇଟା ବି ମୋର ବହୁତ ପସନ୍ଦ ଥିଲା। ଦୁଇଟା ଯାକ ପୁରା ଆଉଟଷ୍ଟାଣ୍ଡିଂ, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ମୋତେ ତ ଭଲ ଲାଗିଲା ଆଉ ଆପଣମାନଙ୍କୁ ବି ଆଶା କରୁଛି ଭଲ ଲାଗୁଥିବ। ଆଉ ସବୁଠୁ ମୁଁ ଯେତିକି ଡ୍ରେସ୍ ଅର୍ଡ଼ର କରିଥିଲି ସାଙ୍ଗମାନେ, ଏଇଟା ମୋତେ ସବୁଠୁ ଅଧିକ ଭଲ ଲାଗିଲା। ୟାର ପ୍ରାଇସ୍ ବି ତ ଟିକେ ଅଧିକ ଅଛି ବୋଧେ, 650 କି ତାଠୁ ଟିକେ ଅଧିକ ଅଛି, କିନ୍ତୁ ଏତେ ସ୍ମୁଥ୍, ଏତେ ହାଲକା କଟନ୍, ଆପଣମାନେ ଯେତେ ବି ଖରାକୁ ଯାଆନ୍ତୁ, ପୁରା ଆପଣଙ୍କୁ ଏତେ ହାଲକା ଲାଗିବ। ଗୋଟେ ଗୋଟେ କଟନ୍ ନାହିଁ, ଟିକେ ମୋଟା ମୋଟା, ମାନେ କଟନ୍ ହେଲେ ବି କଟନ୍ର ଯେଉଁ ଦୁଇ ତିନି ଟାଇପ୍ର କ୍ୱାଲିଟି ଅଛି, ଏଇଟା ପୁରା ସବୁଠୁ ଫାଇନ୍ କ୍ୱାଲିଟି। ଏତେ ବଢ଼ିଆ ଲାଗିଲା ସାଙ୍ଗମାନେ। ଆଉ
ଦେଖନ୍ତୁ ତା ବ୍ୟାକ୍ ଡିଜାଇନ୍, ତା ନେକ୍ ଡିଜାଇନ୍ କେତେ ବଢ଼ିଆ ହେଇଛି। ମୋତେ ଯେତିକି ଡ୍ରେସ୍ ମଗେଇଛି, ଏଇଟା ବହୁତ ଭଲ ଲାଗିଲା। ୟାର ପ୍ରାଇସ୍ ଠିକ୍ ଠାକ୍ ଅଛି, କାରଣ ଥ୍ରୀ ପିସେସ୍ ବାଲା। ଆଉ ସେଇ ଯେଉଁ ଦୁଇଟା ଯାକ ପୁରା ହାଲକା ଅଛି। ଏଇ ଯେଉଁ କଟନ୍ର ମେଟେରିଆଲଟା ବିଲକୁଲ ହାଲକା, ପୁରା ହାଲକା, ଆପଣଙ୍କୁ ପୁରା ଏତେ ହାଲକା ଲାଗିବ ପିନ୍ଧିବା ପାଇଁ। ଆଉ ବାକି ସେଥିରେ ଟିକେ ମୋଟା ଅଛି, କିନ୍ତୁ ପ୍ରାଇସ୍ ଅନୁଯାୟୀ ଇଏ ବି ବହୁତ ବଢ଼ିଆ ହେଇଛି ଆଉ ସେ ବି ବହୁତ ବଢ଼ିଆ ହେଇଛି। ଯେତିକି ପ୍ରଡ଼କ୍ଟ ଆପଣମାନଙ୍କୁ ମୁଁ ଦେଖେଇଲି, ସବୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଶାଢ଼ୀଟା, ସେ ଏ ଯେଉଁ ଜୁଏଲାରୀ ଆଉ ସେ ବ୍ୟାଗ୍ ଆଉ ବାକି ଯେତିକି ଡ୍ରେସ୍। ବାକି ଆପଣମାନଙ୍କୁ ଯଦି ଦରକାର ଅଛି, ଆଉ ସବୁ ଗୁଡ଼ା ବହୁତ ବଢ଼ିଆ ହେଇଛି। ଶାଢ଼ୀଟା ତ ମୁଁ ନିଜେ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଶାଢ଼ୀଟି। ୱିଥ୍ ଏ ବ୍ଲାଉଜ୍ ବି ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଆପଣମାନଙ୍କୁ ସବୁଥିର ପ୍ରଡ଼କ୍ଟର ଲିଙ୍କ୍ ମୁଁ ଟ୍ୟାଗ୍ କରିଦେବି, ଆପଣମାନେ ଯାଇକି ସେଠୁ କିଣିପାରିବେ। ରହିଲି, ଜୟ ଜଗନ୍ନାଥ।